Good morning, my dear students. Welcome to Sadhana online class. ପିଲାମାନେ, ଆଜି ଆମେ 13 ଲେଖିବା ଏବଂ ଗଣିବା ଜାଣିବା। ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ କିଛି ଚିତ୍ର ଆଣିଛି। ପ୍ରଥମେ ଚିତ୍ର ଗୁଡ଼ିକୁ ଗଣିବା। ପ୍ରଥମ ଧାଡ଼ିର ଚିତ୍ରକୁ ଗଣିବା। 1, 2, 3, 4, 5, 6, 7, 8, 9, 10। ପ୍ରଥମ ଧାଡ଼ିରେ କେତୋଟି ହେଲା? 1ରେ 0, 10। ଦ୍ୱିତୀୟ ଧାଡ଼ି 1, 2, 3। ଦ୍ୱିତୀୟ ଧାଡ଼ିରେ କେତୋଟି ହେଲା? 3। ତାପରେ ସବୁ ଆମ୍ବ ଗୁଡ଼ିକୁ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। 1, 10, 3, 13। ଏଠାରେ କେତୋଟି ଆମ୍ବ ଅଛି? 13ଟି ଆମ୍ବ ଅଛି। ସଂଖ୍ୟା ଲିଖନ ବହିର ପେଜ୍ ନମ୍ବର 26କୁ ଯିବା। ଦେଖିବା ପିଲାମାନେ, ପେଜ୍ ନମ୍ବର 26। ଏଠାରେ କେତେ ଗୁଡ଼ିଏ ବଲ୍ ଅଛି, ସେ ବଲ୍ ଗୁଡ଼ିକୁ ପ୍ରଥମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠାରେ 13ଟି ବଲ୍ ଅଛି। ଆମେ କିପରି ଭାବରେ ପଢ଼ିବା ଓଡ଼ିଆରେ? 1 10 3 13, 1 10 3 13। ଠିକ୍ ଏହିପରି ଭାବରେ ଆମେ ବିନ୍ଦୁ ଉପରେ ଲେଖିବା ଏବଂ ଡାକିବା ମଧ୍ୟ। 1 10 3 13, 1 10 3 13, 1 10 3 13, 1 10 3 13, 1 10 3 13, 1 10 3 13, 1 10 3 13, 1 10 3 13, 1 10 3 13, 1 10 3 13, 1 10 3 13। ଠିକ୍ ଏହିପରି ଭାବରେ ଆମେ ଖାଲି ଘରେ ଲେଖିବା। Thank you.